ଆମେ ଏବେ ଗଜପତି ମାର୍କେଟରେ ଅଛୁ ଭବାନୀ, ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଯେହେତୁ ଆଜି ଅପରାଜିତା ପୂଜା କରିବାର ଯେଉଁ ବିଧାନ ରହିଛି, ଯେଉଁ ପରମ୍ପରା ରହିଛି, କାହିଁ କେଉଁ ସମୟରୁ ଗଡ଼ି ଆସିଛି ଅପରାଜିତା ପୂଜା କରିବା, ତେଣୁ ଯେଉଁ ନନା ଅଛନ୍ତି, ଯେଉଁ ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଅପରାଜିତା ପୂଜା ଆଜି କାହିଁକି କରାଯାଏ, ଟିକେ ପ୍ରତିକ୍ରିୟା ଟିକେ ନେବା ନନାଙ୍କଠୁ। ନନା, ଆଜି ଅପରାଜିତା, ଏ ହେଉଛି ଅପରାଜିତା, ଅପରାଜିତା ପୂଜା ଆଜି କାହିଁକି କରାଯାଏ?
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶାରଦୀୟ ଦୁର୍ଗା ପୂଜା ମାଙ୍କର ଦଶାବତାର ଭିତରେ ମା ଯେତେବେଳେ ଧରାବତରଣ କରନ୍ତି, ତ୍ରିଦିନାତ୍ମକ ଦୁର୍ଗା ପୂଜା ହୁଏ, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ। ଆଜି ହେଉଛି ସର୍ବବିଘ୍ନ ବିନାଶନ କରିବା ପାଇଁ ମା ଅପରାଜିତା ରୂପରେ ଆଜି ବିଦ୍ୟମାନ ହୁଅନ୍ତି ଏବଂ ଇଏ ସମଗ୍ର ବିଶ୍ୱର ମାନବ ସମାଜର ଜଗତର କଲ୍ୟାଣକାରୀ ଭାବରେ ଜୀବଜଗତର, ଉଦ୍ଭିଦ ଜଗତର ସମସ୍ତଙ୍କର ମଙ୍ଗଳ ପାଇଁ ମାଙ୍କର ଆଜି ହେଉଛି ଏଇ ଅପରାଜିତା ପୂଜା ଏକାଧାରାରେ ଜଣେ ଅଭୟ ପ୍ରଦାୟିନୀ ପୂଜା। କୌଣସି ତାପ, କଷ୍ଟ, ଦୁଃଖ, ଯନ୍ତ୍ରଣା ଯାହା ବି ଥିଲେ ଆଜି ଏଇ ଅପରାଜିତାର ଅମୋଘ ମନ୍ତ୍ରରେ ତାହା ସମସ୍ତ ପ୍ରଶମିତ ହେଇ ସମସ୍ତଙ୍କୁ ଆନନ୍ଦ ଏବଂ ଶାନ୍ତିରେ ବଞ୍ଚିବାର ରାହା ଯୋଗାଇ ଦେବ। ଜୟ ମା।
ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନନାଙ୍କ ଠାରୁ। ତେବେ ଯେଉଁ ମନ୍ଦିର କମିଟି ଯେଉଁ ରହିଛନ୍ତି, ପୂଜା କମିଟି ଯେଉଁ ରହିଛନ୍ତି, ସଦସ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି? ଦର୍ଶକ ଯେଉଁମାନେ ଆସିବେ, ଶ୍ରଦ୍ଧାଳୁ, ତାଙ୍କୁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମର ଏ ବର୍ଷ ରୌପ୍ୟ ଜୟନ୍ତୀ ବର୍ଷ। ରୌପ୍ୟ ଜୟନ୍ତୀ ବର୍ଷରେ ଯେହେତୁ ଶ୍ରୀମନ୍ଦିରର ତୋରଣ ହେଇଛି, ସେଇ ହିସାବରେ ଆମେ ଶ୍ରୀମନ୍ଦିର ତୋରଣ ଯୋଗୁଁ ଦର୍ଶକମାନଙ୍କୁ ପ୍ରତ୍ୟେକ ଦିନ ପୁରୀରୁ ଶ୍ରୀ ମହାପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ପ୍ରତ୍ୟହ ଆମେ ମହାପ୍ରସାଦର ସେବନର ବ୍ୟବସ୍ଥା କରିଛୁ। ଭକ୍ତମାନେ ଆସନ୍ତୁ, ମହାପ୍ରସାଦ ସେବନ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ତୋରଣ ଦେଖନ୍ତୁ ଏବଂ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ ପାଖରେ ଆମେ ଫ୍ରି ଅଫ୍ କଷ୍ଟରେ କମିଟି ତରଫରୁ ଦୀପଦାନର ବ୍ୟବସ୍ଥା ମଧ୍ୟ କରିଛୁ।
ସବୁଦିନ ଦର୍ଶକମାନଙ୍କୁ ଆସୁଛନ୍ତି, ଅବଢା ଭୋଗ ଦିଆଯାଉଛି?
ହଁ ଆଜ୍ଞା, ସବୁଦିନ ଦିଆହେଉଛି, ସବୁ ପ୍ରସାଦ ଦିଆହେଉଛି, ବଣ୍ଟନ ଇଏ କରାହେଉଛି। ଆମେ ସବୁ
କହିବା ପାଇଁ ଚାହିଁବି ଯେ ଯେଉଁମାନେ ଶ୍ରଦ୍ଧାଳୁ ରହିଲେ, ଯେଉଁମାନେ ଭକ୍ତ ରହିଲେ, ସେମାନେ ଆସୁଛନ୍ତି ଏବଂ ଏଇ ଯେଉଁ ତୋରଣ ଯେଉଁ କଥା କହୁଛି ଭବାନୀ, ଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସଦୃଶ ତୋରଣ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଏଠୁ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ଅବଢ଼ା ଦିଆଯାଉଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଯେତେ ବି ରାଉରକେଲା ବାସିନ୍ଦା ଅଛନ୍ତି, ଯେଉଁମାନେ ବି ଏ ପେଣ୍ଡାଲକୁ ଆସୁଥିବେ, ସମସ୍ତଙ୍କୁ ଆପଣଙ୍କୁ ଅବଢ଼ା ଦିଆଯାଉଛି ଏବଂ ଅବଢ଼ା ପ୍ରସାଦ ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଏବଂ ଯେହେତୁ 25 ବର୍ଷ ପଦାର୍ପଣ କରିଛି ଗଜପତି ପୂଜା ମାର୍କେଟ ଏବଂ ଯେହେତୁ ଆଜି ଅପରାଜିତା ପୂଜା ମଧ୍ୟ ରହିଛି ଭବାନୀ, ତେଣୁକରି ନିଶ୍ଚିତ ରୂପରେ ଏକ ଖୁସିର ମାହୋଲ। ଆପଣ ଜାଣିଛନ୍ତି, ରାଉରକେଲା ସହରରେ ଗତକାଲି ରାବଣ ପୋଡ଼ି ସରିଯାଇଛି।